କଳିଙ୍ଗ ସମାଚାର।
ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କ କାରାଦଣ୍ଡ ଦିଆଯିବା ଘଟଣା ପ୍ରତିବାଦରେ ସହରର ଗୋଲବଜାର ଛକ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା କଂଗ୍ରେସର ସଭ୍ୟ ସଭ୍ୟାମାନେ ଯାଇ ଗୋଲବଜାର ଛକରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରାର ସଫଳତାକୁ ଦେଖି ଆକ୍ରୋଶମୂଳକ ଭାବରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାହୁଲ ଗାନ୍ଧୀଙ୍କୁ କାରାଦଣ୍ଡ ଦିଆଯାଇଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାହୁଲ ଗାନ୍ଧୀ ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ ଏବଂ ଦେଶର କୋଟି କୋଟି ଜନତାଙ୍କର ହୃଦୟକୁ ଜିଣି ପାରିଲେ, ସେହି ସମୟରେ କେନ୍ଦ୍ର ସରକାର ଆତଙ୍କିତ ହୋଇ, ଭୟଭୀତ ହୋଇ ରାହୁଲ ଗାନ୍ଧୀଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କଲେ। ଏବଂ ଆଜି ଯାହା ଘଟଣା ଘଟିଗଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯେ ରାହୁଲ ଗାନ୍ଧୀଙ୍କୁ କାରାଦଣ୍ଡ ଦିଆଯାଇଛି। ଆମେ ଆଇନ ପ୍ରତି ଆମର ସମ୍ମାନ ରହିଛି, କିନ୍ତୁ ଏହାକୁ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ଏକ ସୁଚିନ୍ତିତ ଦୀର୍ଘ ଦିନର ଷଡ଼ଯନ୍ତ୍ର କହିଲେ ଭୁଲ ହେବ ନାହିଁ। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏହାର ପ୍ରତିବାଦ କରି ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବଂ ଯେ ଏଥିପାଇଁ ଦାୟୀ ନରେନ୍ଦ୍ର ମୋଦି, ଯିଏକି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏକି ଭାରତର ଗଣତନ୍ତ୍ରକୁ ହିନଭିନ କରି ହତ୍ୟା କରିବାର ଉଦ୍ୟମ କରୁଛନ୍ତି, ସେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ତାଙ୍କର ବିରୁଦ୍ଧରେ ମଧ୍ୟ ଆଜି ସ୍ୱର ଉତ୍ତୋଳନ କରାଯାଇଛି। ଆଜି ଏ ଆନ୍ଦୋଳନ ଆରମ୍ଭ ମାତ୍ର। ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି କାହିଁକି, ସାରା ଦେଶର କଂଗ୍ରେସ କର୍ମୀମାନେ ଆଜି ରାହୁଲ ଗାନ୍ଧୀଙ୍କ ପଛରେ ଛିଡ଼ା ହେବେ, ରାହୁଲ ଗାନ୍ଧୀଙ୍କୁ ଦୃଢ଼ରୁ ଦୃଢ଼ ଭାବରେ ସମର୍ଥନ କରିବେ ଏବଂ ଆଗାମୀ ଦିନମାନଙ୍କରେ ଆମେ ଆନ୍ଦୋଳନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏକଥା ସ୍ପଷ୍ଟ ଯେ ଆଜି ରାହୁଲ ଗାନ୍ଧୀ ପ୍ରତି ଏ ସରକାର ଭୟଭୀତ ହୋଇପଡ଼ିଛନ୍ତି, ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ଭୟ କରୁଛନ୍ତି। ତାଙ୍କ ଲୋକପ୍ରିୟତାରେ ଆଜି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ଏବଂ ଭୟଭୀତ ହୋଇପଡ଼ିଛନ୍ତି। ତେଣୁକରି ତାଙ୍କୁ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବା ପାଇଁ ଆଜି ତାଙ୍କର ଯେଉଁ ସଦସ୍ୟତା, ପାର୍ଲାମେଣ୍ଟ ସଦସ୍ୟତା ଯେଉଁ ଅଛି, ତାକୁ ଯେଉଁ ରଦ୍ଦ କରିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆଜି ଭାରତର ଇତିହାସରେ ଗଣତନ୍ତ୍ର, ଯେଉଁ ରାଷ୍ଟ୍ରରେ ଗଣତନ୍ତ୍ର ରହିଛି, ଆଜି ସେଇ ଭାରତର ଆଜି ଏକ କଳା ଦିବସ ଭାବରେ ସମସ୍ତେ ପାଳନ କରୁଛୁ। ଆଜି ସମୟ ଆସିଛି ସମସ୍ତ ଗଣତାନ୍ତ୍ରିକ ଶକ୍ତି ଏକ ହେବା ଏବଂ ଏହାର ମୁକାବିଲା କରିବାକୁ ହେବ।
ସମ୍ବଲପୁରରୁ ସରୁସା ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।